ସରକାରଙ୍କର କୋଭିଡ୍ ନିୟମ ମାନି ଆମର ଏଇ ପୂଜା ମଣ୍ଡପ କାର୍ଯ୍ୟ ଚାଲୁଅଛି। ସମ୍ମୁଖ ଭାଗରେ ଆମେ ବର୍ତ୍ତମାନ ପରଦା ଟାଣିକିରି ଏଇ ପୂଜା କାର୍ଯ୍ୟ କରୁଅଛୁ। ପୋଲିସ ବିଭାଗ ବା ପ୍ରଶାସନର ଏବଂ ସରକାରଙ୍କର ଯେଉଁ ନୀତି ନିୟମ ଅଛି ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ପୂଜା ମଣ୍ଡପକୁ କୌଣସି ପ୍ରକାର ଭୋଗ ସାମଗ୍ରୀ ଆସିପାରୁନାହିଁ କି ଶ୍ରଦ୍ଧାଳୁ ମଧ୍ୟ ଦୁଃଖ ପ୍ରକାଶ କରି ଫେରୁଛନ୍ତି, ମଧ୍ୟ ସେମାନେ ମଧ୍ୟ ଦର୍ଶନ କରିପାରୁନାହାନ୍ତି। ମାଆଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ କିପରି ଆଗାମୀ ବର୍ଷ ଏ କୋଭିଡ୍ କଟକଣା ଚାଲିଯାଉ ଏବଂ ଆମେ ଶୃଙ୍ଖଳିତ ଭାବରେ ପୂଜା କରୁ।
ପ୍ରଥମେ ମାଙ୍କର ନିତ୍ୟ ଉପଚାର ଇତ୍ୟାଦି ସମସ୍ତ କର୍ମ ସରିଛି ଏବଂ ଏବେ ଆମର ସୂର୍ଯ୍ୟପୂଜା। ସୂର୍ଯ୍ୟପୂଜା ପରେ ଆମର କର୍ମ ଆରମ୍ଭ ହେଇ ମାଙ୍କର ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଉପଚାର ପୂଜା ପରେ ସପ୍ତଶତୀ ଚଣ୍ଡୀପାଠ। ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ 700 ଆହୁତି ବିଲ୍ୱପତ୍ର ସମିଧରେ କରାଯିବ। ଆଜି ମାଙ୍କର ଶାନ୍ତମୂର୍ତ୍ତି, ମା ଆଜି ଜଗତକୁ ଆଶୀର୍ବାଦ କରିବେ। ଆମେ ମଧ୍ୟ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ବିଶ୍ୱରୁ ଏ କରୋନା ଭୟକୁ ଦୂରୀଭୂତ କରନ୍ତୁ। ପୂଜା ମଣ୍ଡପ ପରି ସେତେ ଜାକଜମକ ହେଇପାରୁନାହିଁ, ଭକ୍ତମାନେ ମନ ଦୁଃଖ କରୁଛନ୍ତି। ଆମ ପୂଜକମାନଙ୍କର ମଧ୍ୟ ମନ ବହୁତ ଦୁଃଖ, ଯେହେତୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ମା ଆଶୀର୍ବାଦ କରନ୍ତୁ। ଆଜିର ରୀତିନୀତି ଏ ମଣ୍ଡପରେ ସମସ୍ତ ରୀତିନୀତିରେ ଯଥାବିଧି ଆମର ପୂଜା ଯାହା ପାଳନ କରାଯିବା କଥା ତାହା ସମ୍ପୂର୍ଣ୍ଣ ହେଉଛି, ଆଜି ମଧ୍ୟ ହେବ।